ଯେଉଁଦିନଠୁ ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଲାଣି, ତା ପରଠୁ ମାନେ ତାଙ୍କର ଯେକୌଣସି ଗୀତ ବି କାନରେ ବାଜିଲେ ଏମିତି ଲାଗୁଛି ଯେମିତି ମାନେ ସରିଗଲା ସବୁ କିଛି। ମାନେ ବିଶ୍ୱାସ ହଉନି, ସେ ଗୀତ, ସେ ସ୍ୱର ଆଉ ଶୁଣିବାକୁ ମିଳିବ କି ନାହିଁ, ଏସବୁ କିଛି ବିଶ୍ୱାସ ହେଇପାରୁନି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କ ଭଳିଆ ଭଏସ୍ ଆଗାମୀ ଦିନରେ ତ ମୋତେ ଲାଗୁନି ଆଉ କିଏ ଆସିବ ବୋଲି। କିନ୍ତୁ ବର୍ତ୍ତମାନ ଯେଉଁମାନେ ବି ସିଙ୍ଗର ଅଛନ୍ତି, ତାଙ୍କୁ କିଏ ମ୍ୟାଚ୍ କରିପାରିବେ କି ନାହିଁ, ସେଟା ବି ଚିନ୍ତାର ବିଷୟ। ମୋର ଯେତିକି ମନେ ଅଛି, ଆପଣମାନେ ଅନୁମାନ କରନ୍ତୁ, ଯେତେବେଳେ ହ୍ୟୁମାନ ସାଗର ଆସିନଥିଲେ, ତା ପୂର୍ବରୁ ଯେତେ ବି ସିନେମା ଗୀତ ହଉ କିମ୍ବା ଆଲବମ୍ ଗୀତ ହଉ, ସବୁ ବମ୍ବେ ସିଙ୍ଗର ଆସିକି ଗାଉଥିଲେ। ଆମର ଓଡ଼ିଆ ଫିଲ୍ମ ଯେତେ ବି ଥିଲା ଆଗରୁ, ସବୁ ପ୍ରତ୍ୟେକଟି ଟାଇଟେଲ ସଙ୍ଗ ପ୍ରାୟତଃ ଆସିକି ଉଦିତ ନାରାୟଣ କିମ୍ବା ବାବୁଲ ସୁପ୍ରିୟ ଏମାନେ ସବୁ ଗାଆନ୍ତି। କିନ୍ତୁ ହ୍ୟୁମାନ ସାଗର ଯେବେଠୁ ଆସିଥିଲେ, ସେମାନଙ୍କର କ୍ରେଜ୍ କମି ଯାଇଥିଲା ଓଡ଼ିଶାରେ। ଆଗକୁ ପୁଣି କ'ଣ ହବ, ସେ କଥା ଆଗାମୀ ଭବିଷ୍ୟତ କହିବ। ଏମିତି ନୁହଁ ଯେ ଓଡ଼ିଶାରେ ଆଉ ସିଙ୍ଗର ନାହାନ୍ତି ବୋଲି, କିନ୍ତୁ ଓଡ଼ିଶାରେ ସିଙ୍ଗର ଅଛନ୍ତି। କିନ୍ତୁ ହ୍ୟୁମାନ ସାଗରଙ୍କ ଭଳିଆ ସିଙ୍ଗର କିମ୍ବା ତାଙ୍କ ଭଏସକୁ ମ୍ୟାଚ୍ କଲା ଭଳିଆ, ତାଙ୍କ ଭଏସ୍ ଏମିତି ଗୋଟେ ଭଏସ୍ ସେ ପାଇଥିଲେ ଭଗବାନଙ୍କଠୁ, ମାନେ ସବୁ ଗୀତରେ ଫିଟ୍। ରୋମାଣ୍ଟିକ ହଉ, କମେଡି ଟାଇପ୍ର ହଉ କିମ୍ବା ଯୋଉ ଭଳିଆ ବି ଗୀତ ହଉ, ଗୀତ ଶୁଣିବାକୁ ଭଲ ପାଏ, କିନ୍ତୁ ଗୀତ ବିଷୟରେ ତ ଏତେ ମୋର ଜ୍ଞାନ ନାହିଁ, କିନ୍ତୁ ଯୋଉ ଟାଇପ୍ର ଗୀତ ହଉ, ତାଙ୍କ ଭଏସ୍ ପୁରା ମ୍ୟାଚ୍ କରୁଥିଲା। ସେଇ ଟାଇପ୍ର ସିଙ୍ଗର ଓଡ଼ିଶାରେ ତାଙ୍କୁ ମ୍ୟାଚ୍ କଲା ଭଳିଆ ଆଉ କିଏ ଅଛନ୍ତି କି ନାହିଁ, ସେଟା ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। ସେ ସବୁ ଟାଇପ୍ର ଗୀତ ଗାଇ ପାରୁଥିଲେ, କିନ୍ତୁ ତାଙ୍କ ଦେହାନ୍ତ ପରେ ଏବେ ସୋସିଆଲ ମିଡ଼ିଆରେ କିଛି ଲୋକ ଏମିତି ଅଛନ୍ତି, ଯେଉଁମାନେ କି ସେ ଦୁନିଆରୁ ଚାଲିଗଲେଣି, ତଥାପି ତାଙ୍କୁ ଟ୍ରୋଲ କରିବା ପାଇଁ ପଛଉନାହାନ୍ତି, କାହିଁକିନା ସେ ପ୍ରଭୁ ଜଗନ୍ନାଥଙ୍କ ଗୀତ ଗାଇନଥିଲେ। କ'ଣ ହେଇଛି କ'ଣ ନାହିଁ, ସେ ଘଟଣା ତ ମୁଁ କହିପାରିବିନି। ସେ କ'ଣ ପାଇଁ ଗାଇଥିଲେ କି ନ ଗାଇଥିଲେ, ସେ କଥା ପର କଥା, ସେ ଗଲାଣି, କାହିଁକିନା ସେ ଆଉ ନାହାନ୍ତି। ସେ ବିଷୟରେ ଆଲୋଚନା କରିକି ବି କିଛି ଲାଭ ନାହିଁ। ଆଉ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଆସିକି ସେ କଥାକୁ ଆଲୋଚନା କରୁଛନ୍ତି, ମୁଁ କହିବି ସେମାନେ ତାଙ୍କ କୁତ୍ସିତ ମାନସିକତା କେବଳ ଦେଖାଉଛନ୍ତି, ନହେଲେ ଆଉ କିଛି ନାହିଁ। କେବଳ ପ୍ରଭୁ ଜଗନ୍ନାଥଙ୍କ କଥା ନୁହେଁ, ଏମିତି ବହୁତ କଥା ଯାହାକି ତାଙ୍କ ମରିବା ପରେ ସମାଲୋଚନା କରୁଛନ୍ତି କିଛି ଲୋକ, ଯେଉଁମାନଙ୍କୁ କି ମାନେ ଭାଷା ନାହିଁ କିଛି କହିବା ପାଇଁ। ଜଣେ ବଞ୍ଚିଥିବା ଅବସ୍ଥାରେ ତ ଶାନ୍ତିରେ ବଞ୍ଚି ପାରିଲାନି, ମରିପାରିଲାନି ତ ଶାନ୍ତିରେ, ଅନ୍ତତଃ ତା ମଲା ପରେ ତା ଆତ୍ମାକୁ ତ ଟିକେ ଶାନ୍ତି ଦିଅ। ଜଣଙ୍କ ମରଣରେ ବି କିଛି ଲୋକ ଏମିତି ନିଜ ନିଜର ଫାଇଦା ଦେଖୁଛନ୍ତି, ସେମାନଙ୍କୁ କ'ଣ ଆଉ କେଉଁ ଭାଷାରେ କୁହାଯିବ, ମୋ ପାଖରେ କିଛି ଭାଷା ନାହିଁ। ଯେଉଁମାନେ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି କିମ୍ବା ଭାବୁଛନ୍ତି ଯେ ସେ ପ୍ରଭୁ ଜଗନ୍ନାଥଙ୍କ ଗୀତ ଗାଇଲେନି ବୋଲି ତାଙ୍କର ଏ ଅବସ୍ଥା ହେଲା, ସେମାନଙ୍କ ପାଇଁ ପଦେ, ନିଜର କୁତ୍ସିତ ମାନସିକତାକୁ ପ୍ରମାଣ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନାଁ ନେବା କିଛି ଦରକାର ନାହିଁ। ନିଜ ମାନସିକତାକୁ ଆଗେ ପ୍ରଥମେ ଠିକ୍ କର। ପ୍ରଭୁ ଜଗନ୍ନାଥ ଏତେ ବି ନିଷ୍ଠୁର ନୁହନ୍ତି। ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ହ୍ୟୁମାନ ସାଗରଙ୍କ ଆତ୍ମାକୁ ସଦ୍ଗତି ଦେବେ। ଆଉ ଏ ଯେଉଁ କୁତ୍ସିତ ମାନସିକତାର ମଣିଷ କେତେ ଜଣ ଅଛନ୍ତି ଏ ଯେଉଁ ସମାଜରେ ଆଉ ଦୁନିଆରେ, ତାଙ୍କୁ ସଦ୍ବୁଦ୍ଧି ଦେବେ।